ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ସବୁ ମତାମତ ଅନୁସାରେ ସାର୍ ନଭେମ୍ବର ମାସ ପାଇଁ କେଉଁ ବ୍ୟକ୍ତିମାନଙ୍କର ଜନ୍ମ ତାରିଖ ଅନୁସାରେ ଶୁଭାଶୁଭ ଫଳ ପାଇବେ? ନଭେମ୍ବର ମାସ ଯଦି ଆମେ କହୁଛେ, ତାହେଲେ ଆମେ ଯେତେବେଳେ ଲେଖୁଛେ, ତେବେ ଧାରାବାହିକରେ କିଭଳି ଲେଖୁଛେ? ଜୟ ମା ଜଗତଜନନୀ। ପ୍ରଥମେ ଆମେ ଲେଖୁଛେ 1 ତାରିଖ ଲେଖୁଛେ, 11 ଲେଖୁଛେ 2023। ଏଇ ଯେଉଁ ମାସଟି 11 ଲେଖୁଛେ, ଏ 11କୁ ଯଦି ମିଶ୍ରଣ କରିବା, ମାନେ 1 ସହିତ 1 ମିଶିବା, ତାହେଲେ ଅଙ୍କଟି ଆସିବ 2। ତେବେ 2 ଅଙ୍କର ଅଧିପତି ଗ୍ରହ ହେଲେ କିଏ ସେ ନା ଚନ୍ଦ୍ର। ତେବେ ଗ୍ରହମାନଙ୍କର ମଧ୍ୟରେ ଟେବୁଲ ମାଧ୍ୟମରେ ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, କେତୁ ଗୋଟେ ପାର୍ଶ୍ୱ ରହିଲା ବେଳେ ଅନ୍ୟ ପାର୍ଶ୍ୱ ରହିଲେ ଶୁକ୍ର, ଶନି, ରାହୁ ଏବଂ ବୁଧ। ମୂଳାଙ୍କ ହିସାବରେ 3 ହେଉଛି ବୃହସ୍ପତି, ରବି 1, ଚନ୍ଦ୍ର 2, ମଙ୍ଗଳ 9, କେତୁ ହେଲେ 7। ଶୁକ୍ରଙ୍କର ହେଉଛି 6, ଶନିଙ୍କର 8, ରାହୁଙ୍କର 4, ବୁଧଙ୍କର 5। ଆମର ନଭେମ୍ବର ମାସର ମୂଳାଙ୍କ ହେଲା 2, ଚନ୍ଦ୍ର। ଚନ୍ଦ୍ର ଯେହେତୁ ଏ ପାର୍ଶ୍ୱରେ ରହୁଛନ୍ତି ବୃହସ୍ପତି ପାର୍ଶ୍ୱରେ, ତେଣୁ ଜନ୍ମ ତାରିଖ ମୂଳାଙ୍କ କହିଲେ ଯାହାର 3 ଅର୍ଥ ବିଶେଷ କରି 3, 12, 21, 30 ତାରିଖ ଜନ୍ମ ହୋଇଥିବେ, ସେ ଶୁଭ ଫଳ ପାଇବେ। 1 ଅର୍ଥ 1, 10, 19, 28 ତାରିଖ ଜନ୍ମ ହୋଇଥିବେ, ସେ ଶୁଭ ଫଳ ପାଇବେ। 2 ଅର୍ଥ 2, 11, 20 ଏବଂ 29, ସେ ଶୁଭ ଫଳ ପାଇବେ। 9 ଅର୍ଥ 9, 18, 27, ସେ ଶୁଭ ଫଳ ପାଇବେ। 7 ଅର୍ଥ 7, 16, 25। ନଭେମ୍ବର ମାସ ପାଇଁ ଜନ୍ମ ତାରିଖ ବ୍ୟକ୍ତିଙ୍କ ଭିତରେ ଦେଖନ୍ତୁ, ଏଇ ବ୍ୟକ୍ତିମାନେ ଶୁଭଫଳ ପାଇବେ। ଆଉ ଯେଉଁ ଯେଉଁ ତାରିଖ ରହିଲା 6, 18, 4 ଏବଂ 5, ଇଏ ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ପାରିପାର୍ଶ୍ୱିକ ଆନ୍ଦୋଳିତ ଗତି ଦେଇ ଗତି କରିବେ ବା ପୀଡ଼ା ପାଇବେ। ବୁଝୁଛି କଥା? ତେବେ ଏଇଥିରୁ ଆମେ ରାଶି ହିସାବରେ ଜାଣିବା, ତେବେ କେଉଁ ରାଶି ଶୁଭଫଳ ପାଇବେ। କାହିଁକିନା 2 ଯେହେତୁ ରହିଲା, 2 ଅଧିପତି କିଏ? ଚନ୍ଦ୍ର। ଚନ୍ଦ୍ରଙ୍କ ରାଶି ହେଲା କର୍କଟ, ବା ଚନ୍ଦ୍ର ବି ରହିଲେ କେଉଁ ପାର୍ଶ୍ୱ ନା ବୃହସ୍ପତି ପାର୍ଶ୍ୱରେ। ତେବେ ବୃହସ୍ପତି କଲେ ଏଠି ଧନୁ ମୀନ ରାଶି ଶୁଭଫଳ ପାଇବେ। ରବି କଲେ ଏଠି ସିଂହ ରାଶି ଶୁଭଫଳ ପାଇବେ। ଦେଖନ୍ତୁ ରାଶି କେମିତି ବାହାରୁଛି। ଚନ୍ଦ୍ର କଲେ ଏଠି କର୍କଟ ରାଶି ଶୁଭଫଳ ପାଇବେ। ମଙ୍ଗଳ କଲେ ଏଠି ମେଷ ଏବଂ ବିଛା ରାଶି ଶୁଭଫଳ ପାଇବେ। କେତୁଙ୍କର ତ ରାଶି ନାହିଁ ଆଉ, ବୁଝିଲା? ତେବେ ଅତି ସରଳ ଭାବରେ ଗୋଟିଏ ମାସ ପାଇଁ ଶୁଭାଶୁଭ କିଭଳି ଜାଣିବା, ଯେମିତି ଆପଣ ଧାରାବାହିକ ଯଦି ମୋ ପ୍ରୋଗ୍ରାମ୍ ଶୁଣୁଥିବେ, ଗୋଟିଏ ଦିନ ପାଇଁ କିଭଳି ଶୁଭାଶୁଭ ଜାଣିବା ମୁଁ ପ୍ରତ୍ୟେକ ଭିଡ଼ିଓ କରିକି ବୁଝେଇଅଛି। ତେବେ ଆଜି ପାଇଁ ରହୁଅଛି। ଜୟ ଜଗନ୍ନାଥ।